କାଙ୍କଣଶିଖରୀରେ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା ଏବଂ ଐତିହ୍ୟକୁ ନେଇ ଚିତ୍ରକଳା ଶିବିର ଏବଂ ପ୍ରଦର୍ଶନୀ। ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟସ୍ଥ ଯମୁନା କୂଳ ଅନତିଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣଶିଖରୀଠାରେ ଗତ 2 ଦିନ ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଏବଂ ପ୍ରଦର୍ଶନୀ ଆଜି ଉଦଯାପିତ ହୋଇଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ତତ୍କାଳୀନ ମୁସଲିମ ଶାସକ ତକି ଖାଁ ଆକ୍ରମଣକୁ ଏଡ଼ାଇବାକୁ ପଣ୍ଡା ପଢ଼ିଆରୀମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଶ୍ରୀଜୀଉମାନଙ୍କୁ ଅଣାଇ ଚିଲିକା ମଧ୍ୟସ୍ଥ ଏହି କାଙ୍କଣଶିଖରୀଠାରେ ରଖାଇ ପୂଜାର୍ଚ୍ଚନା କରାଇଥିଲେ। ମାଦଳା ପାଞ୍ଜିରେ ପ୍ରମାଣିତ ଏହି ତଥ୍ୟ ଅନୁସାରେ ଗତ 1731 ଏବଂ 1732 ଖ୍ରୀଷ୍ଟାବ୍ଦରେ ଦୁଇ ଦୁଇ ଏହିପରି ଆସି ଚିଲିକା ଜଳ ମଧ୍ୟସ୍ଥ ଘଞ୍ଚ ଜଙ୍ଗଲ ପୂର୍ଣ୍ଣ କାଙ୍କଣଶିଖରୀଠାରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ତାଙ୍କର ଗୋପନ ଲୀଳା ରଚିଥିଲେ। ଏହି ରଚିଥିବା ଲୀଳାରାଜି ଏବଂ ଶ୍ରୀଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗ ଉପରେ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱରସ୍ଥିତ ଶକୁନ୍ତଳା ଆର୍ଟ ପ୍ୟାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ଦିଗ୍ଦର୍ଶନ ଦେଇଥିବା ବେଳେ ଏହାକୁ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ଦିଲ୍ଲୀ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ଚିତ୍ରଶିଳ୍ପୀ ଯଥା ଜନାର୍ଦ୍ଦନ ପରମଗୁରୁ, ଶିବପ୍ରସାଦ ସାହୁ, ଡକ୍ଟର ସ୍ଥିତଧି ରଥ, ରାଜକିଶୋର ମହାରଣା, ନିବେଦିତା ପଟ୍ଟନାୟକ, ନମିତା ସାହୁ, ମମତା ସାମନ୍ତରାୟ, ରାଜେଶ ନାୟକ, ପ୍ରଦୀପ ପାଣ୍ଡେ, ସନ୍ତୋଷ ମହାରଣା, ଅରୁଣ ଜେନା, ରୋହିନେଶ ରଥ, ଅଶୋକ ବେହେରା, ଅଲିଭା ମିଶ୍ର ପ୍ରମୁଖ ଯୋଗଦେଇ ନିମ୍ବ କାଠର ଚକାଚକା ଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଏବଂ ତୁଳିରେ ବିଭିନ୍ନ ଚିତ୍ର ଅଙ୍କନ କରି ଏହାକୁ ଠାକୁରଙ୍କୁ ସମର୍ପଣ କରି ଶେଷରେ ସର୍ବସାଧାରଣଙ୍କୁ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀମାନଙ୍କୁ କାଙ୍କଣ ବିକ୍ରି ପୀଠ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଏହି ଅବସରରେ ଚିତ୍ରଶିଳ୍ପୀ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବିର ପରିଚାଳନାରେ କାଙ୍କଣଶିଖରୀ ପୀଠର ବରିଷ୍ଠ ଉପଦେଷ୍ଟା ହାଡ଼ୁବନ୍ଧୁ ପଟ୍ଟନାୟକ, ସମ୍ପାଦକ ପ୍ରଦୋଷ କୁମାର ଦାସଙ୍କ ସହିତ ସମସ୍ତ କମିଟି ସଭ୍ୟମାନେ ସହଯୋଗ କରିଥିଲେ। ପୁରୁଣା ବର୍ଷର ଶେଷ ଦିନରୁ ଆରମ୍ଭ ହୋଇ ଆଜି ନବବର୍ଷର ପ୍ରଥମ ଦିନରେ କାଙ୍କଣଶିଖରୀ ପୀଠକୁ ଆସିଥିବା ଦର୍ଶକମାନେ ଏହି ଅନନ୍ୟ ଚିତ୍ରକଳାକୁ ଦେଖି ବେଶ୍ ଉପଭୋଗ କରିଥିଲେ।
ଆପଣଙ୍କ ପରିଚୟ ଫାଷ୍ଟ।
ମୋ ନାଁ ହେଲା ଅଲିଭା ମିଶ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ ଏଇଠି ରହୁଛି। ଆକ୍ଚୁଆଲି ମୁଁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠିକି ଆସିକି ଗୋଟେ ଚିତ୍ର ଆଙ୍କିଛି। ଆଉ ଭାବର ଠାକୁର ହେଲା ଜଗନ୍ନାଥ। ତାଙ୍କ ଶରଣ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଚିତ୍ର ଆଙ୍କି ପାରିଲି ଏଠି। ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କ ସାଙ୍ଗେ ମିଶିକିରି ମୁଁ ଗୋଟେ ଚିତ୍ର ଆଜି କରିଲି। ଆଉ ଯେଉଁଥିରେ ଗୋଟେ ଚକ୍ରରେ ମୁଁ ଜଗନ୍ନାଥଙ୍କୁ ଆଙ୍କିଛି। କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ଲେକିନ୍ ମୋ ଖୁସି ହିସାବରେ ମୁଁ ବନେଇଲି। ଆଉ ସମସ୍ତଙ୍କ ସାଙ୍ଗେ ମିଶିକି, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା।
ଦେଖିବା, ମହାପ୍ରଭୁଙ୍କୁ 18 ଥର ଆକ୍ରମଣ ହେଇଛନ୍ତି। ପ୍ରଭୁ ରତ୍ନ ସିଂହାସନ 21 ଥର ଛାଡ଼ିକି ଯାଇଛନ୍ତି। ଆଉ ସେଇ 18 ଥର ଆକ୍ରମଣ, 21 ଥର ରତ୍ନ ସିଂହାସନ ଛାଡ଼ିବା ଭିତରେ କେବଳ ନଈରିକି ସେ ଦୁଇ ଦୁଇ ଥର ଆସିଛନ୍ତି। ଏ କାଙ୍କଣଶିଖରୀରେ 4 ମାସ 16 ଦିନ ରହିଛନ୍ତି। 1731 ମସିହାରେ ଆସିଛନ୍ତି, 1732 ମସିହାରେ ପୁନର୍ବାର ଆସିଛନ୍ତି ଏବଂ 1732 ମସିହାରେ ଏଠି ଶଗଡ଼ରେ ରଥଯାତ୍ରା ସେ ଅନୁଷ୍ଠିତ କରିଛନ୍ତି। ଏଇଟା ଗୋଟେ ବିଚିତ୍ର ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ରାଜା ଥାଆନ୍ତି ଗଜପତି ରାମଚନ୍ଦ୍ର ଦେବ, ସେ ବନ୍ଦୀ ଥାଆନ୍ତି କଟକ ବାରବାଟୀ ଦୁର୍ଗରେ। ତାଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ରାୟ ଯୁବରାଜ, ସେ ଅତି ସନ୍ତର୍ପଣ ଭାବରେ ଏଠି ଶଗଡ଼ି ରଥଯାତ୍ରା କରିଥିଲେ। ଆପଣମାନଙ୍କର ଯେଉଁ ପ୍ରଶ୍ନ ହେଲା, ଶଗଡ଼ି ରଥଯାତ୍ରା ଏବଂ ଚିଲିକା ଜଳରାଶିରେ ଯେଉଁ ରଥଯାତ୍ରା ଭିତରେ କ'ଣ ଫରକ ଅଛି, ନିହାତି ଫରକ ରହିଛି। କାରଣ ଏଠି ପ୍ରଭୁ ଯାହା କରିଛନ୍ତି ତାହା ବିଶ୍ୱର ଅତି ନିଆରା କାର୍ଯ୍ୟକ୍ରମ। ଶଗଡ଼ି ରଥଯାତ୍ରା ଯେମିତି ବିଶ୍ୱର ଗୋଟେ ନିଆରା ଥିଲା, ଏବେ ଆମ ପିଢ଼ିରେ 300 ବର୍ଷ ପରେ ମହାପ୍ରଭୁଙ୍କର ଯଦି ଆପଣମାନେ ଭିଜୁଆଲ୍ ଦେଖିବେ, ନନ୍ଦିଘୋଷ ଯେଉଁ ଡଙ୍ଗା ହେଇଛି, ସେଥିରେ ଯେମିତି ସେ ବିରାଜମାନ କରିକି ଚାରିପଟେ ଏ କାଙ୍କଣଶିଖରୀ ଚାରିପଟେ ରଥଯାତ୍ରା ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସମାପନ କରୁଛନ୍ତି। 300 ବର୍ଷ ତଳର ସେଇ ସ୍ମୃତିକି ସେ ପୁଣି ତାଙ୍କ ଦେହରେ ନିଭାଉଛନ୍ତି। ଅପରୂପ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେଇ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ତାହା ପୃଥିବୀର ମଧ୍ୟ ଗୋଟେ ନିଆରା।
ଦିଆଯାଇଛି, କ'ଣ କହିବେ?
ଆକ୍ଚୁଆଲି ମୋ ନାଁ ବିଜୟିନୀ ମିଶ୍ର, ମୁଁ ଗୋଟେ ଟିଚର୍। ତ ଏଇ ଆର୍ଟ ଗ୍ୟାଲେରୀର ଯେଉଁ କାଲି ହେଇଥିଲା, ତା ଦେହରେ ମୋ ଝିଅ ବି ପାର୍ଟିସିପେଟ୍ କରିଥିଲା। ମୋ ଝିଅ ସେଭେନ୍ କ୍ଲାସ୍ରେ ପଢ଼ୁଛି। କିନ୍ତୁ ସବୁଠୁ ବେଶୀ ଭଲ ଲାଗୁଛି ଯେ ଆର୍ଟ ଗ୍ୟାଲେରୀ ଯେଉଁଟା ହେଇଛି, ଆକ୍ଚୁଆଲି କାଙ୍କଣଶିଖରୀ ଗୋଟେ ଲୁକାୟିତ ହେଇକି ଥିଲା, ଯେଉଁଟାକି ଲୋକଲୋଚନକୁ ଆସିନଥିଲା। ଲୋକମାନେ ଜାଣିନଥିଲେ ଯେ ଫ୍ୟୁଚରରେ ଭଗବାନଙ୍କୁ ଏଇଠି ରଖା ହେଇଥିଲା ବୋଲିକା। ଯେଉଁ ତାର ଏଇ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ପୁରା ନିଖୁଣ ଭାବରେ ଚିତ୍ର କରିଛନ୍ତି ଯେ କେଉଁ ଅବସ୍ଥାରେ ଡଙ୍ଗାରେ କେମିତି ଠାକୁରଙ୍କୁ ଆଣିଥିଲେ, କେମିତି ରଖିଥିଲେ, କେମିତି ସେମାନଙ୍କୁ ସେତେବେଳେ କେତେ ପ୍ରୋବ୍ଲେମର ସହିତ ଭଗବାନଙ୍କୁ ଆଣିକି ଲୁଚେଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ସେମାନେ ତାଙ୍କ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁଟା ଦେଖିକିରି ବହୁତ ହି ଭଲ ଲାଗୁଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯେ କାଙ୍କଣଶିଖରୀର ପ୍ରଚାର ପ୍ରସାର ହଉ, ଲୋକ ଆହୁରି ଜାଣନ୍ତୁ ଆଉ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।